ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଅନେକ ଫର୍ମ ରିଜେକ୍ଟ ହେଇଛି। ପାଖାପାଖି 2,67,000 ଫର୍ମ ରିଜେକ୍ଟ କରାଯାଇଛି। ତା ଭିତରୁ ଅନେକ ଲୋକମାନଙ୍କର ବର୍ତ୍ତମାନ କମ୍ପ୍ଲେନ୍ ଯେ ଆମର ଫେକ୍ କାରଣ ଦର୍ଶାଯାଇ ବା ଭୁଲ କାରଣ ଦର୍ଶାଯାଇ ଆମର ଆପ୍ଲିକେସନଟିକୁ କଟାଯାଇଛି। ସୋ ଆଜି ଆମେ ଏ ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କର ଆପ୍ଲିକେସନ୍ ମିଛ କଜ୍ ଦେଖାଇ କଟାଯାଇଛି, ତାହେଲେ ଆପଣ କ'ଣ କରିବେ? For example, in today's video, ଆଜିର ଭିଡ଼ିଓରେ ଆମେ ଜାଣିବା, ସରକାରୀ ଚାକିରି ନଥାଇ ବି ଆପଣଙ୍କର ଯଦି ସୁଭଦ୍ରା ଯୋଜନା କଟିଯାଇଛି, ତାହେଲେ ଆପଣ କ'ଣ କରିବେ? ସୋ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଗୋଟେ ଗ୍ରିଭାନ୍ସ ଫାଇଲ୍ କରିବେ। କେମିତି କ'ଣ କରିବେ, ଏ ଭିଡ଼ିଓରେ ଦେଖନ୍ତୁ। ସମ୍ପୂର୍ଣ୍ଣ ପ୍ରୋସେସ୍ ଏ ଭିଡ଼ିଓରେ କହିବି, ନିଶ୍ଚିତ ଆପଣ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସୋ ଆଉ ଗୋଟେ କଥା ଏଠି କହିବି ଦର୍ଶକ ବନ୍ଧୁ, ଏକର୍ଡିଂ ଟୁ ପ୍ରଭାତୀ ପରିଡ଼ା, ଏହା ବି ଫାଇନାଲ୍ ହୋଇଯାଇଛି ବର୍ତ୍ତମାନ ଯେ ଏହାର ଗୋଟେ କମିଟି ଗଠନ କରାଯିବ। ଆପଣ ଗ୍ରିଭାନ୍ସ ଫାଇଲ୍ କରନ୍ତୁ ନ କରନ୍ତୁ, ସେଥିପାଇଁ ଗୋଟେ କମିଟି ଗଠନ କରାଯାଉଛି। ଗ୍ରିଭାନ୍ସ ଫାଇଲ୍ କଲେ ଭଲ। ସୋ ଗ୍ରିଭାନ୍ସ ଯଦି ଆପଣ ଫାଇଲ୍ କରୁଛନ୍ତି, ନିହାତି ତାର ଯାଞ୍ଚ ହେବ, ରିଭେରିଫାଇ ହେବ, ଫିଲ୍ଡ ଭେରିଫିକେସନ୍ ହେବ। ଦେନ୍ ଆପଣ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣ ନିଶ୍ଚିତ ପାଇବେ ସୁଭଦ୍ରା ଟଙ୍କା। ସୋ ଅଭିଯୋଗ କରିବା ପାଇଁ ବା ଏଇ ଫେକ୍ କଜ୍ରୁ ବର୍ତ୍ତିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରିବେ, ଯାହା ହେଉଛି subhadra.odisha.gov.in। ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରନ୍ତୁ। ତାପରେ ଆପଣ ସୁଭଦ୍ରାର ହୋମ୍ ସ୍କ୍ରିନ୍ରେ ପହଞ୍ଚିବେ। ସୁଭଦ୍ରାର ହୋମ୍ ସ୍କ୍ରିନ୍ରେ ପହଞ୍ଚିବା ପରେ ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣ ସେଠି ଅଭିଯୋଗ ବୋଲି ଗୋଟିଏ ଅପସନ୍ ପାଇବେ। ସୋ ସେଇ ଅଭିଯୋଗ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ ଅନ୍ ଅଭିଯୋଗ। ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ପଚରାଯିବ। ଯାହାଙ୍କର ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଯେଉଁ ମେମ୍ବରଙ୍କର, ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ଦେନ୍ OTP ମାଧ୍ୟମରେ ଯେଉଁ ଲଗ୍ଇନ୍ କରିବା ପାଇଁ ଯେଉଁ ଅପସନ୍ଟି ଅଛି, ଟିକ୍ କରିଦିଅନ୍ତୁ। ଟିକ୍ କଲା ପରେ କ୍ଲିକ୍ ଅନ୍ ଲଗ୍ଇନ୍। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେ OTPଟି ଏହି OTP ବକ୍ସରେ ଏଣ୍ଟର କରିବେ। ଦେନ୍ କ୍ଲିକ୍ ଅନ୍ OTP ସହିତ ଯାଞ୍ଚ କରନ୍ତୁ। OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଦେଖିପାରିବେ ଆପଣଙ୍କ ସ୍କ୍ରିନ୍ରେ ଅଭିଯୋଗ ପୋର୍ଟାଲ ଏଇଭଳି ଗୋଟେ ସ୍କ୍ରିନ୍ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ହେଉ କିମ୍ବା ମୋବାଇଲରେ ହେଉ ଓପନ୍ ହେଇଯିବ। ସେଠି ଆପଣ ଦୁଇଟି ଅପସନ୍ ପାଇବେ, ଗୋଟେ ହେଉଛି ନିଜ ପାଇଁ ଆଉ ଗୋଟେ ହେଉଛି ଅନ୍ୟମାନଙ୍କ ପାଇଁ। ସୋ ଯେତେବେଳେ ବି ଆପଣ ଅଭିଯୋଗ କରୁଛନ୍ତି, ନିଜ ପାଇଁ ହିଁ ସିଲେକ୍ଟ କରନ୍ତୁ। ସୋ ନିଜ ପାଇଁ ଆପଣ ସିଲେକ୍ଟ କରିଦେବେ। ନିଜ ପାଇଁ ସିଲେକ୍ଟ କଲା ପରେ ତାପରେ ଏଠାରେ ଆପଣଙ୍କର ସେଇ ଯେଉଁ ସ୍କ୍ରିନ୍ରେ ଆପଣ ଆପଣଙ୍କର ଆବେଦନର ସ୍ଥିତି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠି ଆବେଦନର ସ୍ଥିତି ମଧ୍ୟ ଦେଖାଯାଇପାରିବ। ସୋ ଯେହେତୁ ଏଟା ଅଣ୍ଡର ପ୍ରୋସେସ୍ ଦେଖାଉଛି, ସୋ ନୋ ଇସ୍ୟୁ। ଆପଣଙ୍କର ସେଠି ଦେଖେଇବ କ'ଣ ପାଇଁ କଟିଛି ବା ରିଜେକ୍ଟେଡ଼ ବୋଲି ଦେଖେଇବ ଆପ୍ଲିକେସନ୍ ଷ୍ଟାଟସ୍। ସୋ ଏଠି କ୍ଲିକ୍ ଅନ୍ ପରବର୍ତ୍ତୀ, ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ତଳେ ଦେଖନ୍ତୁ ପରବର୍ତ୍ତୀ ଅଛି, ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଚରାଯିବ ଅଭିଯୋଗର ପ୍ରକାର। ଅଭିଯୋଗର ପ୍ରକାର ଏଠି ସିଲେକ୍ଟ କରିବେ। ଦେନ୍ ଏଠି ଅଭିଯୋଗର ପ୍ରକାର ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଆବେଦନ ଆଉ ଗୋଟେ ହେଉଛି ପେମେଣ୍ଟ। ସୋ ଏଠି ଆବେଦନ ଆପଣ ସିଲେକ୍ଟ କରିବେ। ଯଦି ପେମେଣ୍ଟ ରିଲେଟେଡ୍ ଇସ୍ୟୁ ଥାଏ, ପେମେଣ୍ଟ ହେଇଛି ଆପଣଙ୍କର ମିଳିନାହିଁ କିମ୍ବା ଆପଣଙ୍କର ପେମେଣ୍ଟ ଫେଲ୍ ହେଇଛି, ତାହେଲେ ଆପଣ ପେମେଣ୍ଟ ବୋଲି ସିଲେକ୍ଟ କରିବେ। ଯେହେତୁ ଏଟା ଆବେଦନ ରିଲେଟେଡ୍ ଜିନିଷ, ତ ଆମେ ଏଠି ଆବେଦନ ସିଲେକ୍ଟ କରିବା। ଦେନ୍ ଆବେଦନ ସିଲେକ୍ଟ କରନ୍ତୁ। ଦେନ୍ ଆବେଦନ ସିଲେକ୍ଟ କଲା ପରେ ଦେଖିବେ ତଳେ ଗୋଟେ ଯେଉଁ ବକ୍ସଟି ଅଛି, ସେଠି ଆପଣଙ୍କୁ 200 ଅକ୍ଷରରେ ଆପଣଙ୍କର ଅଭିଯୋଗ ଲେଖିବା ପାଇଁ ଅପସନ୍ ଦିଆଯାଉଛି। ସୋ 200 ଅକ୍ଷରରେ ଅଭିଯୋଗ ଲେଖିବେ। ସେଠି ଏଇଠି ଅଭିଯୋଗ କ'ଣ ଲେଖିବେ, ଏଇଠି ଆପଣଙ୍କୁ ମୁଁ କହୁଛି। ଅଭିଯୋଗ ଲେଖିବେ ଗ୍ରିଭାନ୍ସରେ, "There are no government employee in my family. There are no government employee in my family. It's a mistake from your side." ଏହା ଆପଣଙ୍କ ତରଫରୁ ଗୋଟିଏ ମିଷ୍ଟେକ୍ ହେଇପାରେ। So please verify the same and do the needful. So ଏହାକୁ ଯାଞ୍ଚ କରାଯାଉ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉ। ସୋ ସିମ୍ପଲ୍ ୱାର୍ଡ଼ରେ ଲେଖିବେ। ଲେଖି ସାରିଲା ପରେ ଦେନ୍ କ୍ଲିକ୍ ଦାଖଲ କରନ୍ତୁ। ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦାଖଲ କରନ୍ତୁ କ୍ଲିକ୍ କଲା ପରେ, ଦାଖଲ କରନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ପାଇଯିବେ ଯେ ଆପଣଙ୍କର application submitted successful. So successfully application submit ହୋଇଗଲା ପରେ ଆପଣ ଅଭିଯୋଗର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ସେମ୍ ପ୍ରୋସିଡ଼ିଓର, ଅଭିଯୋଗ ଉପରକୁ ଯାଆନ୍ତୁ। ଅଭିଯୋଗରେ ଆପଣଙ୍କର ଆଧାର ନମ୍ବର ଦେଇ ଏବଂ OTP ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ସେଠି ଆପଣ ଯେଉଁ ଅଭିଯୋଗ କରିଛନ୍ତି, ତାର ସ୍ଥିତି ଅନ୍ the home screen ଆପଣ ପାଇଯିବେ। ଠିକ୍ ଅଛି।
ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସରକାରୀ ଚାକିରି ନଥାଇ ବି ଆପଣଙ୍କର ସୁଭଦ୍ରା ଯୋଜନା କଟିଯାଇଛି, ତାହେଲେ ଆପଣ କ'ଣ କରିପାରିବେ? ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।